ଇଏ ବି ମହାପାତ୍ର ବାବୁଙ୍କର କୋଉ ବନ୍ଧୁବାନ୍ଧବର ଝିଅ ନୁହଁ। ଓହୋ, ଇଏ ବୋଧେ ସେ ନୂଆ ଚାକରାଣୀ। କଣ ଜମେଇକି ମାଲଟା ହେଇଛି ବେ।
ମାଲ କେମିତି ଅଛି ରେ?
ପୁର ଫର୍ମୁଲା ପକେଇ ଦେ, ୟାକୁ ଜମେଇକି ଫସେଇ ଦେ।
କିଏ ତମେ? କାହାକୁ ଖୋଜୁଛନ୍ତି? ଲୋ ମା, ଏଇଟା କଣ କୁକୁର ଭଳିଆ ଭୁକୁଛି? ଏଇଟା କଣ ପାଗଳ କୁକୁର କାମୁଡିଛି ନା କଣ ବା? ଆରେ ତମେ କିଏ ସବୁ କଣ? ଖାଲି କଣ ଭୁକିଲା ହାଉ ହାଉ। ହଁ, ହେଲେ ତମେ କିଏ ସବୁ କଣ?
କାମୁଡି ଦବ।
ପକେଟରେ କଣ ଅଛି? କଣ ଠିକଣା? ଆଉ କଣ ଟଙ୍କା?
ଚଢିବ।
ସେଇଟା ବି ନୁହେଁ। ଆଉ କଣ ଅଛି ବା?
ଉପରେ ଚଢିବ।
କଣ ନେବି ସେଇଆ କହୁନ, ସେ ଖାଲି ଭାବ।
ନା ଜଗୁ ସେ ନବ।
କାମୁଡି ଦବ।
ଚଢିକି ରହି ପଡୁନା ଦି ଜଣ। ଲେଟର।
ବିଶେଷ ସୂଚନା, ଏ ଲୋକକୁ ବେଳେ ବେଳେ କୁକୁର ବାତ ମାରେ। ଆର ଚିକିତ୍ସା ହେଲା, ଯଦି କୌଣସି ସୁନ୍ଦରୀ ଝିଅ I love you କହିଦିଏ, ତାହେଲେ ଏ ବାତ ଭଲ ହେଇଯିବ। କଣ ହେଲା? ମୁଁ ପୁଣି ଆକୁ I love you? ନାଇଁ ବାବା, ନା ନା ନା, ଆକୁ I love କହିଲେ ମୋ ସତୀତ୍ୱ ପଳେଇବ, ମୁଁ ଅସତୀ ହେଇଯିବି। ନାଇଁ ବାବା, ନା ନା, କହିପାରିବି। କହୁଛି କହୁଛି, ଆଉ ଭ ଭ ହୁଅନି, କହୁଛି I love you.
ଓଳି ପଡ, ଧରିକି ଓଳି ପଡ। ଲାଗିଯା, ଯା, ଲାଗିଯା, ଯା, ଲାଗିଯା।
ମଣିଷ ବଞ୍ଚିଗଲା ରେ।
ହେଲେ ତମେ କିଏ ସବୁ କଣ?
ମୁଁ ଖୁର ବାରିକା, ମହାପାତ୍ର ବାବୁ ମତେ ଜାଣିଛନ୍ତି।
ହଁ,
ତା ଛଡା ତାଙ୍କ ସାନ ପୁଅ ଯୋଉ ଝିଅ ସହିତ ବାହାଘର ହବ ସେଇ ଗାଁର ମୁଁ। ଆଜି ଦି ପକ୍ଷରେ କାମ ମତେ କରିବାକୁ ପଡିବ। ଇଏ ନିଅ ଧର କନ୍ୟା ପକ୍ଷର ନିର୍ବନ୍ଧ ଜିନିଷ, ମୁଁ ଯାଉଛି ମୋର ବାଣକ ଜିନିଷ ଯୋଗାଡ଼ କରିବାକୁ। ହେଲେ ତମେ କିଏ?
ମୁଁ
ହଁ,
ସୁଆସି।
ସୁଆସି, ଏଇଟା କି ପ୍ରକାର ନାଁ ବା?
ସୁସୁଆନା ଖଲିପଡ଼ା।
କଥା କଣ କି ଖୁରା ଭାଇ, ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, ମତେ ସେତେବେଳେ ଶ୍ୱାସ ରୋଗ ହେଇଥିଲା। ଖାଲି ତ ଶଁ ଶଁ ହେଇ ପେଲି ହଉଛି।
ଦୁର୍ବଳରୁ।
କଣ ପିଲାଦିନୁ ତମର ପେଲା ରୋଗ? ଏଇଟା କେମିତିଆ ନାଁ ବା?
ମୋ ବୋଉ କହୁଥିଲା, ମୁଁ ଯେତେବେଳେ ଜନ୍ମ ହେଲି ମତେ କେହି ସେକା ସେକି କରିନଥିଲେ।
ହଁ, ଜନମ ଥଣ୍ଡା ରହିଗଲା, ଶ୍ୱାସ ବାହାରିଗଲା, ସେଥିପାଇଁ ଖାଲି ସଁସ ହେଇ ପେଲି ହଉଛ ଆଉ କଣ?
ହେଇଟି ଖୁରା ଭାଇ, ହେଇ ଶ୍ୱାସ ରହୁଛି ବୋଲି ସମସ୍ତେ ମତେ ସୁଆଁସି ଡାକନ୍ତି। ବୁଝିଲେ ନା ଖୁରା ଭାଇ, ମୁଁ ଯଦି ନଇଁକି କିଛି କାମ କରୁଛି, ଖାଲି ତ ସଁ ସଁ ହେଇ ପେଲି ହଉଛି।
ହଁ, କାହିଁକି ନଇକି କରୁଛୁ, ଠିଆ ଠିଆ କରୁନୁ?
ସବୁବେଳେ କଥା ଠିଆ ଠିଆ କରିବି, ବାସନ ମଜା, ଘର ଓଳା, ଏସବୁ ନଇଁକି କରିବାକୁ ପଡିବ ନା।
ଆରେ ବାବୁଙ୍କୁ କହି ତୋ ଛାତି ଉଞ୍ଚାରେ ଗୋଟେ ଲଗେଇ ଦଉନୁ।
ଏମିତି କଣ କହୁଛ?
ଆରେ ରାଗୁଛୁ କାହିଁକି? ମହାପାତ୍ର ବାବୁଙ୍କୁ କହିଦେ ତୋ ଛାତି ଉଞ୍ଚାରେ ଗୋଟେ ମେସିନ୍ ଲଗେଇଦେବେ, ତୁ ଠିଆ ହେଇକି ଜମେଇକି ବାସନ ମାଜିବୁ ଆଉ କଣ?
ଆଉ ଘର ଓଳେଇଲା ବେଳେ
ପାଞ୍ଚ ହାତିଆ କିଳା ବାଡ଼େଇ ଦଉନୁ। ଆଲୋ ଝାଡୁରେ ପାଞ୍ଚ ହାତିଆ କିଳା ବାଡ଼େଇ ଦେଇ ପୁରା ଜମେଇକି ଘରେ ଓଳେଇବୁ। ମ୍ୟୁନିସିପାଲିଟି ଦେଖିନୁ ଝାଡୁଦାର ମାନେ ଏମିତି ପାଞ୍ଚ ହାତିଆ କିଳା ଧରି ଜମେଇକି ଉଡଉଛନ୍ତି। ଟିଭିରେ ଦେଖିନୁ ସ୍ୱଚ୍ଛ ଭାରତ ମିଶନରେ କେତେ କେତେ ମନ୍ତ୍ରୀ ନେତା ଏମିତି ପାଞ୍ଚ ହାତିଆ କିଳା ଧରି ଜମେଇକି ରାସ୍ତା ସଫା କରୁଛନ୍ତି। ତୁ ସେମିତି ପାଞ୍ଚ ହାତିଆ କିଳା ଧରି ପୁରା ଜମେଇକି ଘରେ ଓଳେଇବୁ ଆଉ କଣ?
ହେଇଟି ଖୁରା ଭାଇ, ଦେଖିଲା ବେଳ କଥାଟା ଆଗରୁ ଯଦି କିଏ କହିଥାନ୍ତା ନା, ମୁଁ କଣ ଆଉ ସଁ ସଁ ହେଇ ପେଲି ହେଇଥାନ୍ତି?
ତୁ ଜମା ଆଉ ପେଲି ହବୁନି, ମୋର ସାଡେ ଦୁନିଆ କାମ ଅଛି, ମୁଁ ଯାଉଛି। ତୁ ଏ ଜିନିଷ ପତ୍ର ଧରି ଯା।
କଣ ଚାଲିଛୁ?
ନାଇଁ ବାବୁ, ସୁହାସର ଶ୍ୱାସ ବାହାରିଗଲା ତ, ତାକୁ ପିଠି।
ତା ଶ୍ୱାସ ବାହାରିଲା, ମୁଁ ପିଠି ଆଉଛି। ଏ ସୁଭାଷ, ଘର ଭିତରେ କେତେ କାମ ଅଛି?